ମାଙ୍କଡ଼ କାମୁଡ଼ାରେ ଆତଙ୍କିତ ଲୋକେ। ମାଙ୍କଡ଼ ଗୋଡ଼ାଇବା ପାଇଁ ଫାୟାରିଂ ସହ ସଚେତନ କରୁଛି ବନ ବିଭାଗ। ଦିନକୁ ଦିନ ବୃଦ୍ଧି ପାଉଛି ମାଙ୍କଡ଼ ଉପଦ୍ରବ। 2 ଦିନରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ିଲାଣି ମାଙ୍କଡ଼। ଏମିତି ଘଟଣା ଘଟିଛି ବାସୁଦେବପୁର ବ୍ଲକର ବିନାୟକପୁର ପଞ୍ଚାୟତର। ମାଙ୍କଡ଼ ଦଳ ମଧ୍ୟରୁ ଗୋଟିଏ ମାଙ୍କଡ଼ ଅଚାନକ ରାସ୍ତାରେ ଯାଉଥିବା ଲୋକଙ୍କୁ କାମୁଡ଼ି ଖଣ୍ଡିଆ ଖାବରା କରିଦେଉଥିବା ଦେଖିବାକୁ ମିଳିଛି। ଏହି ମାଙ୍କଡ଼ କାମୁଡ଼ାରେ ଧରିତ୍ରୀ ବାରିକ ମନ୍ଦିର ପାଖରେ ପୂଜା ସାରି ଫେରୁଥିବା ବେଳେ ମାଙ୍କଡ଼ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଚିତ୍କାର କରିବାରୁ ଛାଡ଼ି ଦେଇଥିଲା। ନିଶାକର ରଣାଙ୍କର ଗୋଡ଼କୁ ମାଙ୍କଡ଼ କାମୁଡ଼ି ରକ୍ତାକ୍ତ କରିଦେଇଛି। ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ରେଫର କରାଯାଇଛି। ପୁନମ ଏବଂ ନିତ୍ୟାନନ୍ଦ ବେହେରାଙ୍କୁ ମାଙ୍କଡ଼ ଆକ୍ରମଣ କରି ରକ୍ତାକ୍ତ କରିଦେଇଛି। ଗତକାଲି ବେହେରା ସାହିର 6 ଜଣଙ୍କୁ ମାଙ୍କଡ଼ କାମୁଡ଼ି ଖଣ୍ଡିଆ ଖାବରା କରିଦେଇଛି। ବନ ବିଭାଗ ଦୃଷ୍ଟି ଆକର୍ଷଣ ପରେ ବନ ବିଭାଗ ପକ୍ଷରୁ ମାଙ୍କଡ଼ ଗୋଡ଼ାଇବା ପାଇଁ ଫାୟାରିଂ କରିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ମାଙ୍କଡ଼ ଦଳ ପକ୍ଷରୁ ଗୋଟିଏ ମାଙ୍କଡ଼ ପାଗଳ ହୋଇଯାଇଥିବା ଜଣାପଡୁଛି ବୋଲି ବନ ଅଧିକାରୀ ଅତୁଲ୍ୟ ମହାନ୍ତ କହିଛନ୍ତି।
2-3 ଦିନ ତଳେ ଆମେ ବିନାୟକପୁରରୁ ଖବର ପାଇଲୁ ଏବଂ ଆମର ସାମାଜିକ ବନ୍ଧୁ ବି ମତେ ଫୋନ କରିଥିଲେ, ଏମିତି ମାଙ୍କଡ଼ ଆତଙ୍କ ହେଉଛି ବୋଲି। ତେଣୁ ମୁଁ ମୋର ଷ୍ଟାଫଙ୍କୁ ବି ପଠେଇଥିଲି। ମୋର ଫରେଷ୍ଟର ସୁଶୀଲ ସିଂ ଆଉ ପ୍ରୋଟେକ୍ସନ ସ୍କ୍ୱାଡର କିଛି ଷ୍ଟାଫ ବି ଯାଇଥିଲେ। ସେମାନେ ମାଙ୍କଡ଼ ଗୋଡ଼ାଗୋଡ଼ି କଲେ, ବାଣ ଫୁଟା ବି ହେଇଥିଲା ଆଉ ଆମର ବାଟୁଳି ଦ୍ୱାରା ବି ଆମେ ତାକୁ ଘୋଡ଼ିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଯୋଉ ଆତଙ୍କ ସୃଷ୍ଟି କରି ଲୋକଙ୍କୁ କାମୁଡ଼ି ଗୋଡ଼ିଆ କରୁଥିଲେ, ଆମେ ଲୋକଙ୍କୁ ବି ସଚେତନ କଲୁ ଯେ ଆପଣ ମାଙ୍କଡ଼କୁ କିଛି ହଇରାଣ ହରକତ କରନ୍ତୁ ନାହିଁ କି ତାଙ୍କୁ ସେମିତି କିଛି କରନ୍ତୁ ଯାହାଦ୍ୱାରା କି ସେମାନେ ଆପଣଙ୍କୁ ଆକ୍ରମଣ କରିବେ। ଲୋକମାନେ ବୁଝିଛନ୍ତି ଏବଂ ଆଜି ବି ପୁଣି ମୁଁ ନିଜେ ବି ଯାଇଥିଲି, ସେ ଗାଁରେ ବୁଲିକି ଆସିଲୁ ଏବଂ ସେ ମାଙ୍କଡ଼କୁ ପାଇଲୁନି, ମାଙ୍କଡ଼ ତଳକୁ ପଳେଇ ଯାଇଛି। ପୁଣି ଉପରବେଳି ବି ଆମେ ଆଜି ଗୋଟେ ମିଟିଂ ରଖିଛୁ ଲୋକଙ୍କ ସହିତ ଏବଂ ସରପଞ୍ଚଙ୍କ ସହିତ। ଅସୁବିଧା, ମାଙ୍କଡ଼ଟି ଆକ୍ଚୁଆଲି ଗୋଟେ ଜାଗାରେ ରହେ ନାହିଁ, ତାପରେ ସେମାନେ ଗ୍ରୁପରେ ରହନ୍ତି। ତେଣୁ ଆମେ ତାକୁ ଧରିବା ପାଇଁ ହେଲେ ଆମର ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ବା କିଟ୍ସ ନାହିଁ ଆମ ପାଖରେ। ଆମେ ଖାଲି ଯାଇକି ବାଣ ଦ୍ୱାରା କିମ୍ବା ଅନ୍ୟ କୌଣସି ଉପାୟରେ ତାକୁ ଖାଲି ଘଉଡ଼ିବା ପାଇଁ ଚେଷ୍ଟା କରୁ ଏବଂ ଲୋକମାନଙ୍କୁ ସଚେତନ କରାଉ। ତାକୁ ଉଦ୍ଧାର କରିବା ପାଇଁ ହେଲେ ତାକୁ ଟ୍ରାଙ୍କୁଲାଇଜର କରିଲେ ଭଲ ହବ। ଲୋକମାନଙ୍କୁ ବି ମୁଁ ପ୍ରସ୍ତାବ ଦେଇଥିଲି। ଆଉ ଟ୍ରାଙ୍କୁଲାଇଜର କରିବା ପାଇଁ ହେଲେ ବାହାରୁ ଏକ୍ସପର୍ଟ ତାକୁ ଆଣିବା ପାଇଁ ପଡିବ। ତେଣୁ ସେଥିପାଇଁ ତାର ଏକ୍ସପେଣ୍ଡିଚର ସେ ବାବଦରେ ମୁଁ ଡିଏଫଓ ସହିତ କଥା ହେବି। ଯଦି ଡିପାର୍ଟମେଣ୍ଟ କିଛି ବହନ କରିବ ଭଲ ହବ, ନହେଲେ ଲୋକମାନେ ଟ୍ରାଙ୍କୁଲାଇଜର ଯାହା ଖର୍ଚ୍ଚ ବାର୍ଚ୍ଚ ହବ ଦେଲେ ମାଙ୍କଡ଼ଟାକୁ ଧରିପାରିବା, ଯଦି ଟ୍ରାଙ୍କୁଲାଇଜର ସୁବିଧା ଥାଏ ବା ଟ୍ରାଙ୍କୁଲାଇଜର ଯଦି ହେଇପାରିଲା।
ବର୍ତ୍ତମାନ ଲୋକମାନେ ଆତଙ୍କରେ ଅଛନ୍ତି?
ନାଇଁ, ଲୋକମାନେ ଆତଙ୍କରେ ନାହାନ୍ତି, କିନ୍ତୁ ଆମେ ତାଙ୍କୁ ସଚେତନ କରେଇଲୁ ଏବଂ ସେମିତି କିଛି ମାଙ୍କଡ଼କୁ ହଇରାଣ ହରକତ ନ କରିବା ପାଇଁ ଆମେ।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।